ଏ ମଉସାଙ୍କ ବର୍ତ୍ତମାନ ବିକୁଛନ୍ତି ମଉସା।
ଏଇଟା ପଚାରିଲା, ଏଟା ଝିଅ, ଏଟା ପୁଅ, ଦି ଜଣ ମିଶିଲେ ଏଇଟା ହୁଏ।
ଏଇଟା କ'ଣ ମଉସା?
ଏଇଟା ହେଲା
ଏଇଟା ଝିଅ, ଏଇଟା ପୁଅ। ହଉ, ଏଇଟା ତ ପାଖରେ ମଉସା। ଏଇ ଗୋଟେ ନାଁ କିସ କୁହ ଟିକେ।
ଏଟା ପରା ଝିଅ, ଏଟା ହେଲା ପୁଅ, ଏଟା ହେଲା ତାରି ଛୁଆ।
ଝିଅ। ହଉ, ମଉସା ଭାରି ମଜା କରୁଛନ୍ତି ତା ଛୁଆ। ଓହୋ, ଏଇ ଦୁଇଟାର ମିଶେଇକି ତିଆରି କରାଯାଉଛି ପାଖର। ଓ, ଏତେବେଳେ ମୁଁ ବୁଝିଲି, ମଉସା ବହୁତ ଚାଲାକ ଅଛନ୍ତି ଆଉ କମେଡ଼ି ହେଉଛି। ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଦେଖନ୍ତୁ, ଦୁଗ୍ଧା ପାଖରେ ଚୂନ ରହିଛି। ଯେମିତି ଆଇନା ସାଙ୍ଗକୁ ପାନିଆ, ସେମିତି ଦୁଗ୍ଧା ପାଖରେ ଚୂନ ରହିଛି। ନହେଲେ ସେ ଦୂରରେ ରହିଲେ ଅସୁବିଧା ହେବ, କାହିଁକି ନା ଏଇ ଯେଉଁ ଧଳା ଧଳା ଚୂନ ଦେଖାଯାଉଛି, ଆ ବିନା ଏ ଦୁଗ୍ଧା କେହି ଖାଇପାରିବେ ନାହିଁ। ହଁ ନା ମଉସା? ନା ବିନା ଚୂନରେ ଦୁଗ୍ଧା ଖାଇପାରିବେ? ଖାଇପାରିବେନି ତ। ଆକୁ ନେବେ, ତା ସହିତ ମିଶେଇକି ଦଳିକି ଯେଉଁ ପାଟିରେ ଗେଞ୍ଜି ଦିଅନ୍ତି କଳରେ ନା। ହଁ, ତାହେଲେ ଦେଖନ୍ତୁ, ଦୁଗ୍ଧା ପାଖରେ ଚୂନ ରହିଛି ଇଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚି ଯାଇଛୁ ଡାହିବାଡିହାଟ, ଯାହାକି ବୈଶିଙ୍ଗା ପାଖରେ। ତ ଚାଲନ୍ତୁ ଦେଖିବା ଡାହିବାଡି ହାଟରେ କେମିତି କ'ଣ ସୁବିଧା ରହିଛି। ଫାଇନାଲି ଆମେ ପହଞ୍ଚିଗଲୁ ଡାହିବାଡିହାଟ। ଦେଖନ୍ତୁ, ଏଠାରେ ବାମ ପଟରେ କେତେ ଗୁଡ଼ିଏ କୋଳି ବୁରା ରହିଛି, ଯାହାକି ପୂଜା ମାର୍କେଟ। ତେଣୁ ଏଠି ଗୟା କୋଳି ରହିଛି। ଦେଖିପାରୁଥିବେ, ସବୁ ଗୁଆ, ମାନେ ଯେଉଁ ଗଛରୁ ଗୁଆ ଆଣିକି ସବୁ ମାନେ ବୁରାରେ ପ୍ୟାକ୍ କରାହେଇଛି, ସବୁ ଗୁଆ ଗୁଡ଼ାକ ବୁରାରେ। ଏଠି ବାତାପି ଅଛି, ଦେଖନ୍ତୁ, ଏଠି ବାତାପି ରହିଛି, ନଡ଼ିଆ ରହିଛି, ଆଖୁ ରହିଛି, ସେଉ, ବିଭିନ୍ନ ପ୍ରକାର ଫଳମୂଳ ରହିଛି ଏବଂ ଏଠି କାକୁଡ଼ି ମଧ୍ୟ ରହିଛି। ଡାହିବାଡିହାଟ ବୈଶିଙ୍ଗା ପାଖରେ ବହୁତ ବଡ଼ ହାଟ। ଏପଟେ ଭାଇ ଆମର ପରିବା ବିକୁଛନ୍ତି। ଅମୃତଭଣ୍ଡା କେତେ ଆଜ୍ଞା? 20। ପୋଟଳ 60। ପରିବା ପତ୍ର ଦାମ ବହୁତ, ରେଟ୍ କମବନି ଆଉ? ଆହୁରି ବଢ଼ିବ ଟିକେ ନୂଆ ଆସିଲା ପରେ ଜାନୁଆରୀ ମାସ ଆଡ଼କୁ ଯଦି କମିବ ନାଇଁ କି ପରିବା ଦର ମାର୍ଚ୍ଚ ମାସ ନା। ବହୁତ। ଏଠି ଦେଖିବା ଭାଇଙ୍କର ବୋଇତାଳୁ ଗୋଦାମ ରହିଛି, ବହୁତ ବଡ଼ ଦୋକାନ ବୋଇତାଳୁ, ଖାଲି ବଡ଼ ବଡ଼ ବୋଇତାଳୁ। ଏପଟେ ଦୁଇଟି ବୁରା ପଡ଼ିଛି। ଭାଇ, ବୋଇତାଳୁ କେତେ? 15 ଟଙ୍କା କିଲୋ। ଭାଇ ରୂପସା ହାଟରୁ ଏଠି ପହଞ୍ଚି ଯାଇଛନ୍ତି ବୋଇତାଳୁ। କ'ଣ କରିବା ଆଉ, ଲେଟ୍ ହେଇଗଲା ଆସିବା ଆଉ। ଯାହା ବି ଯେତିକି ଅଛି ବହୁତ ବୋଇତାଳୁ। 20 ଟଙ୍କା କେଜି ନାହିଁ ଖୁଚୁରା? 15 ଟଙ୍କା, 15 ନା। ଏପଟେ ଟେମ୍ପୁରେ କୋବି ଲାଗିଯାଇଛି, ବନ୍ଧାକୋବି। ଏଠି ଦେଖନ୍ତୁ କଦଳୀ ଝୁଡ଼ି। ଉଭୟ ପାର୍ଶ୍ୱରେ ଖାଲି ପନିପରିବା। ପନିପରିବାର ଚାହିଦା ବର୍ତ୍ତମାନ ବହୁତ ଅଧିକ ରହିଛି, ତେଣୁ ପନିପରିବା ମାର୍କେଟରେ ଆକାଶ ଛୁଆଁ ଦର, ବହୁତ ଦରଦାମ ରହିଛି। ବାଇଗଣ କେତେ ଭାଇନା?
ବାଇଗଣ 250 20।
ଦେଶୀ ବାଇଗଣ ନା?
ହଁ, ଦେଶୀ ବାଇଗଣ।
250 20, ନା 80 ଟଙ୍କା କେଜି।
ହଁ, 500କୁ ନା କିଲେ ନିଅ, 70 ଦେବ।
କିଲେ 70। ଆଉ ଏ ସଲରା?
କଲା 520।
520। 40 ଟଙ୍କା 50 ଟଙ୍କା ତଳେ କିଛି ନାହିଁ।
କିଛି ନାହିଁ।
ବାବା, ଆଉ ଏ ଭେଣ୍ଡି କେତେ?
ଭେଣ୍ଡି 320।
ଭେଣ୍ଡି 320। କାକୁଡ଼ି?
କାକୁଡ଼ି 50 ଟଙ୍କା।
କାକୁଡ଼ି 50। ଏପଟେ ଦେଖିବା ଭାଇନା, ଜହ୍ନି କେତେ?
40 ଟଙ୍କା।
ଜହ୍ନି 40। 40 50 ତଳେ କୌଣସି ପରିବା କମ୍ ନାହିଁ, ନୁହେଁ କି?
40 50 ଆମେ ଟିକେ କମ କହୁଛେ, ଭିତରକୁ ଗଲେ ଆଉ ଟିକେ ଅଧିକା ରେଟ୍।
ଆହୁରି ସେପଟକୁ ଗଲେ ଅଧିକା ରେଟ୍। ହଉ ଦେଖିବା, ଭାଇ କହୁଛନ୍ତି ଭିତରକୁ ଗଲେ, ହାଟ ଭିତରକୁ ଆହୁରି ଅଧିକ ଦାମ।
50 ଟଙ୍କା ବିକୁଥିବେ, କଲରା 50 ଟଙ୍କା ବିକୁଥିବେ, ବାଇଗଣ 80।
ଓହୋ, 80। ଡାହିବାଡିହାଟର ଚାରିପଟେ ଦେଖୁଛନ୍ତି ଖାଲି ପରିବା। ଏଇଟା ପରିବା ମାର୍କେଟ, ତେଣୁ ଚାରିଆଡ଼େ ଖାଲି ପରିବା ମାର୍କେଟ। ପରିବାପତ୍ର ବହୁତ ବିକ୍ରି ହେଉଛି। ଏପଟେ ସୁସୁଣ୍ଡି ଶାଗ, କଳମ ଶାଗ ବିକ୍ରି ହେଉଛି। ସୁସୁଣ୍ଡି ଶାଗ କେତେ ଲେଖା?
ଶାଗ 10 ଟଙ୍କା।
10 ଟଙ୍କା। ମାନେ ଜରି 10 ଟଙ୍କା ନାଇଁ? ଆଉ ଏ କଳମ ଶାଗ?
ଜାକି ଦେଲେ ବୋଧେ ଆଉ ଟିକେ ମଉସା ପଚିଯିବ। ଆହୁରି ତ ଗୋଳେଇ ଦେବ ସେଥିପାଇଁ।
କଳମ ଶାଗ କେତେ? 5 ବିଡ଼ା 10।
ମାନେ ଗୋଟେ ପ୍ୟାକେଟ୍ କେତେ?
ଓହୋ। ମଉସାଙ୍କର ହୋଲସେଲ୍ ନଡ଼ିଆ ରହିଛି, ଦେଖିବା। ନଡ଼ିଆ କେତେ ଦାମ ମଉସା? ମାନେ ଗୋଟିଏ 25। ଏପଟଟା 40। ଆଉ ଯୋଡ଼ା ନେଲେ? ଯୋଡ଼ା 75, ଇଏ 50। ଦେଖିପାରୁଛନ୍ତି ବହୁତ ନଡ଼ିଆ, 3 4 ପ୍ରକାର ନଡ଼ିଆ ରହିଛି, ବହୁତ ବଡ଼ ବଡ଼ ନଡ଼ିଆ ରହିଛି। ଏଠି ରହିଛି ଜାଲ ଦୋକାନ।
ହଁ।
ମୋ ଜାଲ ଦୋକାନ, ଏ ଜାଲରେ ମାଛ ଧରନ୍ତି।
ହଁ, ଚାଲ।
ଏପଟେ ଦଉଡ଼ି, ବାଡ଼ ବି ଧରନ୍ତି।
ମାଛ ଧରନ୍ତି, ବାଡ଼ ଧରନ୍ତି।
ଏଇଗୁଡ଼ାରେ ବାଡ଼ ଧରନ୍ତି, ସେଇଟା ବାଡ଼ ଧରେ।
ସେଟା ବାଡ଼ ଧରେ।
ଏ ଜାଲରେ ମାଛ ଧରନ୍ତି। ଛିଡ଼ିଗଲା ପରେ ନୂଆ ପରେ ପୁରୁଣା ହେଇଗଲା ଯାହା।
ସେ ପୁରୁଣା ହେଲେ ତାକୁ ବୋଟ ବାଲା କତିରୁ ଆଣି ବିକୁଥିବେ।
ଏଇଟା ସବୁ ମାନେ ବଡ଼ ମୁହାଣରୁ ସବୁ ଆସୁଛି, ବୋଟ ବାଲା ପାଖରୁ ନା? କଷାପଳ ଦୀଘା ମୁହାଣରୁ ନା? ମାନେ ଏଗୁଡ଼ା କେତେ ନା କିଲୋ ନା କେମିତି କ'ଣ ରେଟ୍? 150 ଟଙ୍କା କିଲୋ। ଓହୋ। ଏଠି ଆମେ ଗୋଟେ ବହୁତ ଭଲ ଜିନିଷ ଦେଖିଲେ, ଆଗରୁ ଦେଖିବାକୁ ପାଉଥିଲେ ଗାଁ ମାନଙ୍କରେ, ଏବେ ଆଉ ଦେଖିବାକୁ ମିଳୁନି। ଏଟା ଖଇଞ୍ଚି ନା ମଉସା? ଏଟା ହେଲା ଧଉଡ଼ି। ଦେଖନ୍ତୁ ନୂଆ ଧଉଡ଼ି। ଏ ଧଉଡ଼ି ଗୁଡ଼ା ଦାମ କେତେ?
300 ଟଙ୍କା,
300 ଟଙ୍କା। ଆଉ ଏ ଖଇଞ୍ଚି?
250 ଟଙ୍କା।
ଖଇଞ୍ଚିର ଦାମ ରହିଛି 250 ଟଙ୍କା, ଧଉଡ଼ିର ଦାମ ରହିଛି 300 ଟଙ୍କା। ଡାହିବାଡ଼ି ହାଟରେ ଯାକି ମୁଁ ପ୍ରଥମ ଥର ଦେଖିବାକୁ ପାଇଲି ଧଉଡ଼ି ଆଉ ଖଇଞ୍ଚି। ସରକାରୀ କଦଳୀ ଗୋଟା 10, ତିନିଟାକୁ 25। ଅମୃତଭଣ୍ଡା 15 ଟଙ୍କା କେଜି। ବହୁତ ଦେଶୀ ଅମୃତଭଣ୍ଡା, ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ପଟେ ଚାହିଁବେ ଖାଲି ପରିବା, ସବୁଜ ପନିପରିବା ଖାଲି ଡାହିବାଡ଼ି ହାଟରେ, ତାଜା ତାଜା ପରିବା। ଭାଇ ତାଙ୍କର ଆଇସ୍କ୍ରିମ୍ ବିକୁଛନ୍ତି, ଡବ୍ ଡବ୍ କରୁଛନ୍ତି। କେତେ ଲେଖା ଆଇସ୍କ୍ରିମ୍?
10।
ହଁ, ଟିକେ ଡାକିଦେଲ ଆଉ ଥରେ।
10 ଟଙ୍କା ଗୋଟେ 10।
ହଁ, ଖାଲି ପନିପରିବା, ଯୁଆଡ଼େ ଚାହିଁବେ ପନିପରିବା। ଡାହିବାଡ଼ି ହାଟ ବୈଶିଙ୍ଗା। ଏଗୁଡ଼ା କଦଳୀ ମଞ୍ଜା ନାଇଁ ମଉସା? କେତେ ଲେଖା ଏ ଦାମ? ଯୋଡ଼ା 10 ଟଙ୍କା। ଏଇଟା ସେଇଟା କିସ ଉଲ? ସିଏ କେତେ ଦାମ? 50 ଟଙ୍କା। ଉଲ 50 ଟଙ୍କା କେଜି। ଏଇଟା କ'ଣ? ଏଇଟା ବାଖର। ଏ ଯେଉଁ ହାଣ୍ଡିଆ କରନ୍ତି ବାଖର, ସେଇ ବାଖର ତ? ଆଉ ଏମିତି ଜରିରେ ପୁଟୁଳି କରାହେଇଛି ନା? ନା, ଏଇ ବାଖରଟା ମାନେ ହାଣ୍ଡିଆରେ କେମିତି ଦିଅନ୍ତି? ଏଇଟା ତ ଦିଅନ୍ତି ଆଉ ତାକୁ ମାନେ ସେଥିରେ ପକେଇଲେ ମିଳିଯିବ ନା? ଏଇଟା ନ ପକେଇଲେ ହାଣ୍ଡିଆ ହେବନି। ଡାହିବାଡ଼ି ବାଟରେ ଫେମସ୍ ଏ ବାଖର। ଦେଖନ୍ତୁ କେତେ ବାଖର, କେତେ ନା କେଜି ଏ? 100 ଟଙ୍କା କେଜି। ଡାହିବାଡ଼ି ହାଟରେ ପ୍ରଚୁର ମାତ୍ରାରେ ମିଳୁଛି ବାଖର। ଦେଖନ୍ତୁ କେତେ ଗୁଡ଼ା ପ୍ୟାକେଟ୍ ରହିଛି ଏଇଠି।
ଭାଇ,
ବୈଶିଙ୍ଗା ଡାହିବାଡ଼ି ହାଟ,
କଲିଜା ଗୁଡ଼ ଦବ।
100 ଟଙ୍କା କେଜି, ଯାହା ନେବେ 100 ଟଙ୍କା କେଜି।
ଗୁଡ଼ ଚମଡ଼ା ସାଙ୍ଗରେ ମିଶିକି 100 ଟଙ୍କା କିଲୋ।
ଇଏ ଗୋଡ଼ ରହିଛି ଆଉ କୁକୁଡ଼ା ଚମଡ଼ା ରହିଛି, ଇଏ 100 ଟଙ୍କା କେଜି, ବହୁତ ଫ୍ରେଶ୍ ରହିଛି। ବୈଶିଙ୍ଗା ଡାହିବାଡ଼ି ହାଟରେ ହାଟ ପାଳି ଯେତେ ବି ଖୋଜିବେ ସେତେ ପାଇବେ ମାଲ। ଏ ମଉସାଙ୍କ ବର୍ତ୍ତମାନ ବିକୁଛନ୍ତି ମଉସା ବାରି।
ଏଇଟା ପଚାରିଲା, ଏଟା ଝିଅ, ଏଟା ପୁଅ, ଦି ଜଣ ମିଶିଲେ ଏଇଟା ହୁଏ।
ଏଇଟା କ'ଣ ମଉସା?
ଏଇଟା ହେଲା ପରେ
ଏଇଟା ଝିଅ, ଏଇଟା ପୁଅ। ହଉ, ଏଇଟା ତ ବାଖର ମଉସା। ଏଇଗୁଡ଼ା ନାଁ କିସ କୁହ ଟିକେ?
ଏଟା ପରା ଝିଅ, ଏଟା ହେଲା ପୁଅ, ଏଟା ହେଲା ତାରି ଛୁଆ।
ଝିଅ। ହଉ, ମଉସା ଭାରି ମଜା କରୁଛନ୍ତି ତା ଛୁଆ। ଓହୋ, ଏଇ ଦୁଇଟାର ମିଶେଇକି ତିଆରି କରାହେଉଛି ବାଖର।
ବା
ଓ, ଏତେବେଳେ ମୁଁ ବୁଝିଲି, ମଉସା ବହୁତ ଚାଲାକ ଅଛନ୍ତି ଆଉ କମେଡ଼ି ବହୁତ।
ମତେ ତ ହଜାର ବାର ଛାଡ଼ିଛନ୍ତି ଆଜି।
ହଁ, ପ୍ରେସର କୁକର ବହୁତ ଜୋର ସିଟି ମାରୁଛି। ମାନେ ଏଇଠି ସାଙ୍ଗେ ସାଙ୍ଗେ ମାଂସ ଏପଟେ ମିଳୁଛି ଏବଂ ସେ ମାଉସୀ ଅଛନ୍ତି, ମଉସା ଅଛନ୍ତି, ରୋଷେଇ କରିକି ଦେଉଛନ୍ତି। ଗୋଟେ କେଜି ପାଇଁ କେତେ ଟଙ୍କା ନେଉଛନ୍ତି ରୋଷେଇ ବାବଦକୁ ମଉସା?
100 ଟଙ୍କା, 100 ଟଙ୍କା।
100 ଟଙ୍କା। ମାନେ ପ୍ରତିଦିନ ପ୍ରତି ହାଟ ଯାଆନ୍ତି?
ଗୋଟେ ହାଟ ଏଇ କେବଳ ଏଇ ଡାହିବାଡି ହାଟ।
ଡାଇଭର, କେବଳ ଡାଇଭର ହାଟ। ହଁ, ସବୁ ମସଲା ପତ୍ର ତେଲ ରାନ୍ଧିକି ଦେବେ, 100 ଟଙ୍କା ନେବେ କେଜି ପିଛା, ନାଇଁ କି? ତାହେଲେ ଆଉ ଯିଏ ଖାଇବାର ଥିବ ଏଠି ଖାଇବେ ରାନ୍ଧିକି, ଆଉ ଘରକୁ ବି ଯିବାକୁ ପଡ଼ିବନି। ମାନେ ଲୋଭଟାକୁ ଏଇଠି ସେ ମାରିଦେବେ, ଆଉ ଘର ପାଖ ପର୍ଯ୍ୟନ୍ତ ଯିବନି।
ନା ନା ନା,
ଖୁସିରେ ଖାଇକି ପୁରା ଆତ୍ମଶାନ୍ତି କରି ଘରକୁ ଯିବେ। ଯାହା ହଉ ବଢ଼ିଆ ସୁବିଧା ମଉସା କରିଛନ୍ତି। ପ୍ରେସର କୁକର ସିଟି ମାରା ଚାଲିଛି ଏପଟେ ଦେଖନ୍ତୁ। ବର୍ତ୍ତମାନ ଡାହିବାଡ଼ି ହାଟରେ ଦେଖନ୍ତୁ ଘୁଷୁରୀ ମାଂସ। ପଚାରିବା ମଉସାଙ୍କୁ, ବୁଝିବା କେତେ ଲେଖା କେଜି ଚାଲିଛି। ମଉସା, କେତେ ଲେଖା କେଜି? 200 ଟଙ୍କା। 200 ଟଙ୍କା କେଜି ଏ ଡାହିବାଡ଼ି ହାଟରେ ନାଇଁ? ମାନେ ପ୍ରତି ସପ୍ତାହକୁ ଥରେ ଏଠି ଡାହିବାଡ଼ି ହାଟ ହୁଏ ନା? ଆଉ ମାନେ ପ୍ରତି ହାଟ ଯାଆନ୍ତି ନା ସବୁଆଡ଼େ?
ସବୁଆଡେ ଆମେ ଯାଉନୁ।
ଆଉ ଖାଲି ଏଇ ଡାହିବାଡ଼ି ହାଟରେ ସପ୍ତାହକୁ ଥରେ ଏଇଠି ଆସିକି ମାନେ ବିକ୍ରି କରନ୍ତି ନାଇଁ? ହଁ, ତାହେଲେ 200 ଟଙ୍କା କେଜି ରହିଛି। କାଟିକି ଏଇଠି ଦେଉଛନ୍ତି। ଯିଏ ତାଙ୍କର ରୋଷେଇ ବି କରିବା କଥା, ଏପଟେ ଯେଉଁ ରୋଷେଇ ବ୍ୟବସ୍ଥା ଅଛି, ରୋଷେଇ କରିକି ନେଉଛନ୍ତି ନାଇଁ କି? କେତେ ଦିନ ହେଲା ଏମିତି ମାନେ ବେପାର କଲେଣି? ବେଶୀ ନୁହଁ, ତଥାପି ପାଖାପାଖି 2-3 ମାସ ନାଇଁ? ଆଉ ମଉସାଙ୍କର ଭଲ ଚାଲିଛି ଏଥିରେ ମାଂସ ବିକ୍ରି। ଆପଣ ଦେଖିପାରୁଛନ୍ତି, ବହୁତ ମାଂସ ଷ୍ଟକ୍ ରହିଛି, ପୁରା ଲାଲ ଦେଖାଯାଉଛି, ଫ୍ରେଶ୍ ମାଂସ। ତ ଯିଏ ବି ଯଦି ନେବା ପାଇଁ ଚାହୁଁଛନ୍ତି, ଡାହିବାଡିହାଟ ପାଳି ଦିନ ଆସନ୍ତୁ ଏ ମଉସାଙ୍କ ଦୋକାନକୁ। ବହୁତ ଭଲ ମାଂସ ଦେଖାଯାଉଛି, ପୁରା ଫ୍ରେଶ୍ ଲାଲ ଦେଖାଯାଉଛି। ତ ଆରାମସେ ନେଇପାରିବେ 200 ଟଙ୍କା କେଜି। ହୁଏତ 10-20 ଟଙ୍କା ଆଉ ଗୋଟେ ହାଟ ପାଳିକି ଅଧିକ ହୋଇପାରେ ବା କମିଯାଇପାରେ। ଏଇଆ ରେଟ୍ ତ ମଉସା? ଠିକ୍ ଅଛି। ଦେଖନ୍ତୁ ଭାଇନାଙ୍କର କେତେ ସୁନ୍ଦର ଭାବରେ ଆମର ଏଇଟା ଚାଖଣା ଦୋକାନ ନାଇଁ କି? ଏଠାରେ ମାଂସ କଷା ରହିଛି, ତାର ଗୋଡ଼ ରହିଛି। ଏଇଟା କ'ଣ ରହିଛି? ଏଇଟା ବ୍ରଏଲର ଛାଲି।
ଏଟା ବ୍ରଏଲର ଛାଲିଟି,
ଆଉ ଆର କଡ଼ଟା?
ଏଟା ଖାସି ଗାଲ ପୁଟି, ଏଟା ଗୁଡ଼।
ଏଇ କଡ଼ଟା ଖାସି ଗାଲ ପୁଣ୍ଟି। ଏଇ କଡ଼ଟା ଖାସି ଗାଲ ପୁଣ୍ଟି। ଦାମ କେମିତି କ'ଣ ରହିଛି ଟିକେ ଭାଇନା କୁହନ୍ତୁ?
20-30।
ମାନେ ସବୁ ଗୁଡ଼ାକ 20-30।
ବ୍ରଏଲର 10-20, ଖାସିଲା 20-30।
ହଉ, 20-30।
ଆଉ ବ୍ରଏଲର ହେଉଛି 10-20 ହବ, ଗୁଡ଼ ହେଉଛି 3ଟା 20।
ଗୁଡ଼ 3ଟା 20। ଓହୋ, କେତେ ବର୍ଷ ହେଲା ଏ ମାନେ ଏମିତି ବେପାର କଲେଣି?
ବାପା କରିପାରିବେ, ବାପା ପାଉନାହାନ୍ତି।
ଓହୋ, ମାନେ ଏଇଥିରେ ପରିବାର ଚଳାଉଛନ୍ତି ଆଉ ପ୍ରତିପୋଷଣ ସବୁ କିଛି।
ଏଇନ ସବୁ ଏଇଟା ହେଲା ଆମର ଚାଷ।
ଆଉ ଏଇ ହେଲା ଚାଷ ଭାଇଙ୍କର, ଏଇଟା ହେଲା ଚାଷ, ନୀତିଦିନିଆ ଚାଷ। ଏଥିରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି।
ଜମିବାଡ଼ି କିଛି ନାହିଁ, ଏଇଟା ଆମର ଚାଷ।
ଜମି ମାନେ ଜମିବାଡ଼ି ବି ଟୋଟାଲ୍ କିଛି ନାହିଁ, ତାହେଲେ ଏଇଥିରୁ ସବୁ କିଛି।
ଏଇଥିରୁ ସବୁ ପାଣି କିଣା, ବୋଝା କିଣା ସବୁ ଏଇନି।
ସବୁ ଏଇଥିରୁ ଯାହା ଇନକମ୍ ହେଲେ ଖାଇବେ, ନହେଲେ ନାହିଁ। ତାହେଲେ ପେଟ ପାଇଁ ନାଟ ସବୁ କିଛି ଏହାରି ପାଇଁ। ଯାହା ହଉ, ଭାଇଙ୍କର ବେପାର ବି ଭଲ ଚାଲିଛି ନାଇଁ କି? ଆଉ
କେତେଟା? ତିନିଟା ଖାଇବ ନେଇଯିବ।
ଦେଖନ୍ତୁ ବର୍ତ୍ତମାନ ମଉସାଙ୍କର ଗୁଡ଼ାଖୁ ଦୋକାନ। ମଉସା ଡାହିବାଡିହାଟ ଯେଉଁ ବୈଶିଙ୍ଗ ପାଖରେ ତାଙ୍କର ଏଇଠି ହାଟରେ ବିକୁଛନ୍ତି ଗୁଡ଼ାଖୁ। ମଉସା, ଗୁଡ଼ାଖୁ କେତେ ଲେଖା? 60 ଟଙ୍କା କିଲୋ। ଏଇ ଯେଉଁ ପୁଟୁଳା ସବୁ କରାହେଇଛି 5 ଟଙ୍କା। ଆଉ ଏପଟ ପୁଟୁଳା? କାହିଁକି ଆମ ଗାଁରେ ବି ଆମର ଦୋକାନ ଅଛି, ଲୋକ ଜଣେ ଜଣେ ଅଛନ୍ତି ଗୁଡ଼ାଖୁ ନ ପାଇଲେ ପାଗଳ ହେଇଯାଆନ୍ତି ଯେ ଆମକୁ ଯେଉଁଠି ହେଲେ ଆଣିକି ତାଙ୍କର ଗୁଡ଼ାଖୁ ନହେଲେ ତାଙ୍କର ସକାଳେ ସନ୍ଧ୍ୟା ନିହାତି ଗୁଡ଼ାଖୁ ଦରକାର। ଯେଉଁମାନେ ଗୁଡ଼ାଖୁର ଅଭ୍ୟାସ ହେଇଛନ୍ତି, ତେଣୁ ମଉସାଙ୍କର ଏଇ ଡାହିବାଡିହାଟରେ ପାଇବେ 60 ଟଙ୍କା କେଜି ଗୁଡ଼ାଖୁ। ଦେଖନ୍ତୁ ବହୁତ ଗୁଡ଼ାଖୁ ଏଠି ଅଛି, ଏଇ ପ୍ରାୟ 4-5 କେଜି ଖଣ୍ଡେ ହେବ କି ବେଶୀ ହେବ ନାହିଁ। ଆହୁରି ଏଠି ଟିଣର ଅଛି, ଏ ତ 20-25 କେଜି ଖଣ୍ଡେ, 25 କିଲୋ। ତାହେଲେ ସେସବୁ ସରିଯିବ ମଉସା? ଏ ଗୁଡ଼ା ରହିବ ନା ସରିଯିବ? ସନ୍ଧ୍ୟାବେଳକୁ ସବୁ ସରିଯାଇଥିବ। ଆଉ ସେପଟେ ଟିଫିନରେ ବି ଅଛି, ସେ ବୁରାରେ ବନ୍ଧା ହେଇଛି। ମାନେ ସନ୍ଧ୍ୟା ସୁଦ୍ଧା ଏତିକ ତାଙ୍କର ଗୁଡ଼ାଖୁ କିଛି ରହିବ ନାହିଁ। ମଉସା, ଏ ଗୁଡ଼ାଖୁ ବିକ୍ରି ଛଡ଼ା ଆଉ କିଛି ଘରେ ନା ଏଇଥିରେ ସବୁ ଆଉ ଚାଷ? ତାହେଲେ କହିତେ ହେଲେ ଇନକମ୍ ପନ୍ଥା ଏଇ ଗୁଡ଼ାଖୁ ବିକ୍ରି, ଏଇ ବେପାରଟା ହିଁ ଆପଣଙ୍କର ସବୁ ଜୀବିକା। ଆଉ ମଉସା ଏଇଥିରେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ଏଇ ବେପାର କରିକି, ନାଇଁ ମଉସା? ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଦେଖନ୍ତୁ, ଦୁଗ୍ଧା ପାଖରେ ଚୂନ ରହିଛି। ଯେମିତି ଆଇନା ସାଙ୍ଗକୁ ପାନିଆ, ସେମିତି ଦୁଗ୍ଧା ପାଖରେ ଚୂନ ରହିଛି। ନହେଲେ ସେ ଦୂରରେ ରହିଲେ ଅସୁବିଧା ହେବ। କାହିଁକି ନା ଏଇ ଯେଉଁ ଧଳା ଧଳା ଚୂନ ଦେଖାଯାଉଛି, ଆ ବିନା ଏ ଦୁଗ୍ଧା କେହି ଖାଇପାରିବେ ନାହିଁ। ହଁ ନା ମଉସା? ନା ବିନା ଚୂନରେ ଦୁଗ୍ଧା ଖାଇପାରିବେ? ଖାଇପାରିବେନି ତ? ଆକୁ ନେବେ, ତା ସହିତ ମିଶେଇକି ଦଳିକି ଯେଉଁ ପାଟିରେ ଗେଞ୍ଜି ଦିଅନ୍ତି କଳରେ ନା। ହଁ, ତାହେଲେ ଦେଖନ୍ତୁ ଦୁଗ୍ଧା ପାଖରେ ଚୂନ ରହିଛି। ଇଏ ତାଙ୍କର ସ୍ପେଶାଲ ଯୋଡ଼ି। ବୈଶିଙ୍ଗା ଡାହିବାଡି ହାଟରେ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଏଠି ବଡ଼ ବଡ଼ ପହଣା ରହିଛି। ଏପଟେ ଦେଖନ୍ତୁ ଇଏ ପାଣିଆଖିଆ ମାଛ, ଏ ବଡ଼ ବଡ଼ ଶିଳା, ବହୁତ ବଡ଼ ବଡ଼ ହେଇଛି ଶିଳା ଗୁଡ଼ା, ଗୋଟିକ 500 ଲେଖା ହେଇଯିବ କି ଅଧିକ ହେବ। ଏଟା ଖଣ୍ଡା ମାଛ ରହିଛି। ସେଇ ମାଛଟା କି ମାଛ? ସେଇ ମାଛଟା
ଏ ଗୋଟେ ଶିଳା କୁହନ୍ତି ମସୁର।
କୁହନ୍ତି ନା ମସୁର ମାଛ ନାହିଁ। ଆଉ ସେଇ ବଡ଼ଟା, ସେଟା ବଡ଼ ଖଣ୍ଡା ନା? ବଡ଼ ଖଣ୍ଡା। ଆଉ ଏଇ ଗୁଜିଆ ମାଛଟା?
ଇଏ
ହଁ, ଓ ଗାଙ୍ଗତୁଡ଼ି, ଇଏ ଲୁଣି ଗାଙ୍ଗତୁଡ଼ି ନାଇଁ? ଲୁଣି ଗାଙ୍ଗତୁଡ଼ି। ଆଉ ସେଇଟା, ସେଇ ମାଛଟା ଖୁରାଣ୍ଟ ନା?
ଖୁରାଣ୍ଟ ମାଛ।
ତାର କେଜି କେତେ? 400 ଟଙ୍କା କେଜି। ଖୁରାଣ୍ଟ ମାଛ ଭାଇ କହୁଛନ୍ତି 400 ଟଙ୍କା କେଜି। ଦେଖନ୍ତୁ ସବୁ ବଡ଼ ବଡ଼, ବହୁତ ମାନେ ବାଛା ବାଛା ମାଛ ରହିଛି।
ଏ 500।
ଆଖି ଦୃଶିଆ ମାଛ, ଯାହା ଯେଉଁଟାକୁ ଦେଖିବେ ପସନ୍ଦ ହେଇଯିବ ନେବା ପାଇଁ। ଦେଖନ୍ତୁ ବହୁତ ଭଲ ଭଲ ମାଛ ରହିଛି।
ଟିକେ ବାଛିକି ଦେନ।
ଭାଇନା ମାଛ ସବୁ କଷାଫଳ ମୁହାଣରୁ ଆଣନ୍ତି ନା? ଭାଇ ତାଙ୍କର କଷାଫଳ ମୁହାଣରୁ ମାଛ ଆଣନ୍ତି ଏବଂ ପ୍ରତି ହାଟ ଯାଇକି ମାନେ ବେପାର କରନ୍ତି ନାଇଁ? ଭାଇ ତାଙ୍କର ଏଇଥିରେ ପରିବାର ପ୍ରତିପୋଷଣ କରନ୍ତି। ସବୁଆଡ଼େ ହାଟ ଯାଆନ୍ତି ମାଛ ବିକ୍ରି କରିବା ପାଇଁ। ଏପଟେ ପଙ୍ଗାସ ମାଛ କିଛି ରହିଛି, ପଙ୍ଗାସ ପହଣା। ତାଙ୍କର ଏଠି ଶୁଖୁଆ ଦୋକାନ ରହିଛି। ମାନେ ବୈଶିଙ୍ଗା ଡାହିବାଡିହାଟରେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ପରିଷ୍କାର ପିଓର ଶୁଖୁଆ ସବୁ ରହିଛି। ଏପଟେ ଦେଖନ୍ତୁ ଏ ହେଉଛି ଉଳିଆରି ଶୁଖୁଆ ନାହିଁ? ଉଳିଆରି ଚିଙ୍ଗୁଡ଼ି ଶୁଖୁଆ। ଏଟା ଦେଶୀ ମହୁରାଳି, ଯାହାକି ଡକ୍ଟରମାନେ କହୁଛନ୍ତି ଦେଶୀ ମହୁରାଳି ମାଛ ଖାଇବା ପାଇଁ, ସେଇ ମହୁରାଳି ମାଛରେ ତିଆରି ଶୁଖୁଆ। ଏଇଟା ଆମର କ'ଣ ଶିଳା ଶୁଖୁଆ, ଏଇଟା ସେ ବି ଶିଳା ପଥର ମୁଣ୍ଡି ନାହିଁ। ଆଉ ସେଇଟାକ ପାଟିଆ, ଏ ଯେଉଁ ରୂପା ପାଟିଆ ନା କହନ୍ତି ତ, ପାଟିଆ ମାନେ ଶୁଖୁଆ। ଏସବୁ ଏତିକ ଶୁଖୁଆ ଭିତରୁ ସବୁଠୁ ଦାମ କେଉଁଟା ଅଛି? ଏଇଟା ଆମର ଯେଉଁ ଶିଳା କହିଲେ ନାଇଁ, ଏ କେତେ ଟଙ୍କା କେଜି? 200 ଟଙ୍କା କେଜି ନାଇଁ? ମାନେ ପ୍ରତି ହାଟକୁ ଯାଆନ୍ତି ମାନେ ବେପାର କରିବା ପାଇଁ। ଏଇଥିରେ ଆପଣଙ୍କର ଇନକମ୍ ସୋର୍ସ କହିଲେ ଏଇଟା ନାଇଁ, ଆଉ ଆ ଛଡ଼ା ଘରେ ଚାଷବାସ ନହେଲେ ଏଇ ବେପାର, ଆଉ କିଛି ନାହିଁ। ମଉସା ତାଙ୍କର ଏଇ ମାନେ ବେପାର ସାହାଯ୍ୟରେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି, ଏଇଥିରେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି ଆଉ ଘରେ ଚାଷ କରନ୍ତି, ଆଉ କିଛି ନାହିଁ। ତ ଯଦି ବି ଶୁଖୁଆ ଯେଉଁମାନେ ନେବାକୁ ଚାହୁଁଛନ୍ତି ଆସନ୍ତୁ ଡାହିବାଡି ହାଟ। ଏ ମଉସାଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଲରେ ସବୁ ରହିଛି, ସଜେଇଛନ୍ତି ବିଭିନ୍ନ ପ୍ରକାରର ଶୁଖୁଆ, ବହୁତ ସୁନ୍ଦର ଦେଖାଯାଉଛି।
ଆହୁରି ଆସିବ, ଆହୁରି ନୂଆ ନୂଆ।
ଆହୁରି ନୂଆ ନୂଆ ଆସିବ। ନୂଆ ନୂଆ ଶୁଖୁଆ କେବେ ଆସେ?
ଶୀତ ଦିନେ।
ଏଇ ଶୀତ ଦିନ ହେଲେ।
କାଳୀ ପୂଜା।
ଓହୋ, କାଳୀ ପୂଜା ଉପରେ ନାଇଁ? କାଳୀ ପୂଜା ପରେ ପରେ ମଉସା କହୁଛନ୍ତି ନୂଆ ନୂଆ ଶୁଖୁଆ ଆସିବ। ଏ ଯେଉଁ ଇଲିଶି ଶୁଖୁଆ କେବେ ଆସେ ତ? ସେ ଗୋଟେ ଦାମ ଅଧିକ ନା?
ନା।
ହଁ।
ଆମେ ଏଠି କମ ଦାମ, 500, 600, 300, 400।
ଓହୋ। ହୁଁ। ଏଠି ମଉସାଙ୍କର ଦେଖିବା ବହୁତ ମାନେ ବିଭିନ୍ନ ପ୍ରକାରର ଶୁଖୁଆ ରହିଛି। ସବୁଠୁ ଦାମୀ ମାଛ ଯେଉଁଟା ଆମେ ଲୁଣି ମାଛ ଭାବରେ ଜାଣିଛୁ, ଇଲିଶି ମାଛ। ଦେଖନ୍ତୁ ଏଇଠି ରହିଛି ଇଲିଶି ଶୁଖୁଆ, ସବୁଠୁ ଦାମ ଇଲିଶି ଶୁଖୁଆ। ଏଇ ଇଲିଶି କହିଲେ 600 ଟଙ୍କା ମଉସା କହିଲେ। ତାହେଲେ ଦେଖନ୍ତୁ ଇଲିଶିର ଦାମ କେମିତି ରହିଛି, ଚାହିଦା ରହିଛି ମାର୍କେଟରେ। ଏପଟେ ରହିଛି ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ କେତେ ମଉସା ଏଗୁଡ଼ା? 20 ଟଙ୍କା, ମାନେ 200 ଟଙ୍କା କେଜି। ଏ ଚିଙ୍ଗୁଡ଼ି ହେଲା 200 ଟଙ୍କା କେଜି। ଏପଟେ ରହିଛି ଆମର ଯେଉଁ ଉଳିଆରି, ସେଟା ଶିଳା, ସେପଟେ କରାଣ୍ଡି, ଏପଟେ ରହିଛି ଦେଶୀ ମହୁରାଳି। ଆଉ ସେଇ ପଟଟା କି? ଓ, ତେଲ ତାମ୍ପୁଡ଼ି। ତେଲ ତାମ୍ପୁଡ଼ି ମାଛଟା ମିଠା ଲାଗେ କିନ୍ତୁ ଟିକେ କଣ୍ଟା ନୁହେଁ କି? ତ ସେଇ ଶୁଖୁଆ ବହୁତ ସୁନ୍ଦର ଭାବରେ ସଜେଇ ରଖିଛନ୍ତି ତାଙ୍କର। ବହୁତ ଦେଖନ୍ତୁ ସଫିସିଏଣ୍ଟ ଶୁଖୁଆ ରହିଛି ଡାହିବାଡି ହାଟରେ। ଓ, ସେଇଟା ପାଟିଆ ନା? ଏ ଯେଉଁ ରୂପା ପାଟିଆ କହନ୍ତି, ସାପୁଆ ମାନେ ନା? ହଁ, ସେପଟେ ସାପୁଆ ଶୁଖୁଆ ରହିଛି। ଶୀତ ଦିନ ଆସିଲେ ପ୍ରାୟତଃ ଲୋକମାନେ ଟିକେ ମାନେ ଶୁଖୁଆ ବେଶୀ ଖୋଜନ୍ତି, ତାର କ୍ରେଜ୍ଟା ବଢ଼ିଯାଏ। ଶୀତ ଦିନେ ଲୋକଙ୍କୁ ଖାଇବାକୁ ଭଲ ଲାଗେ, ବେଶୀ ଖାଆନ୍ତି ନା? ହଁ, ତେଣୁ ଶୀତ ଦିନେ ବେଶୀ ଚାହିଦା ଥାଏ ଶୁଖୁଆର। ଆଉ ଏ ହେଉଛି ଡାହିବାଡି ହାଟ ବୈଶିଙ୍ଗା ପାଖରେ। ତ ଯେଉଁମାନଙ୍କର ବି ଶୁଖୁଆ ଦରକାର ଡାହିବାଡି ହାଟ ଆସନ୍ତୁ, ବହୁତ ସୁଲଭ ମୂଲ୍ୟରେ ଏ ମଉସାଙ୍କ ଦୋକାନରୁ ପାଇପାରିବେ ବିଭିନ୍ନ ପ୍ରକାର ଶୁଖୁଆ। ଦେଶୀ ପାଖରୁ ଲୁଣି ପର୍ଯ୍ୟନ୍ତ ସବୁ ଶୁଖୁଆ ଆଭେଲେବୁଲ୍ ସଫିସିଏଣ୍ଟ ଅଛି।